2026-27ର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମାନ୍ୟବର ଏକାମ୍ର ବିଧାୟକ ବାବୁ ଭାଇ ଆସିଥିଲେ। ଆମ ମାନ୍ୟବର ସାନ ଖେମୁଣ୍ଡି ବିଧାୟକ ରମେଶ ଜେନା ମହୋଦୟ ଆସିଥିଲେ ଏବଂ 3ଟା ବେଳେ ମଧ୍ୟ ଆସିକି ଆମ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆସିକି ପହଞ୍ଚିବେ। ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମଧ୍ୟ ଆସିଥିଲେ। ଆମର ଫାର୍ଷ୍ଟ ସେସନରେ ଆମର ଇନାଗୁରେସନ୍ ସେସନ୍ ସରିଲା। ସେଥିରେ ଆମେ ଗଲା 2 ଫେବୃଆରୀ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ସରକାର ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସରକାର ତାପରେ କାମ କରୁଛନ୍ତି, ପାଇପଲାଇନରେ ଅଛି। ସେ ଆମେ କହିଲୁ ବହୁତ ଶୀଘ୍ର ସେ ଡିମାଣ୍ଡ ଗୁଡ଼ାର ନୋଟିଫିକେସନ୍ ବାହାର କରିବା ପାଇଁ କହିଛୁ। ଏବଂ ଆମର ଆନୁଆଲ କନକ୍ଲେଭ୍ ଅଛି ଜୁନ୍ 15ରୁ 20 ଭିତରେ। ସେ ଜୁନ୍ 15ରୁ 20 ଭିତରେ ଯେଉଁ ଆମର ଆନୁଆଲ କନକ୍ଲେଭ୍ ହେବ, ସେଥିରେ ଅନରେବୁଲ ରେଲୱେ ମିନିଷ୍ଟର ଆମକୁ ସହିତ ଆମର ଯୋଗାଯୋଗ ଚାଲିଛି, ତାଙ୍କୁ ଚିଫ୍ ଗେଷ୍ଟ କରି ଡାକିବା ପାଇଁ। ତା ପୂର୍ବରୁ ଆମ ଡିମାଣ୍ଡ ଗୁଡ଼ା ନୋଟିଫିକେସନ୍ ଡିକ୍ଲେୟାର କରିବା ପାଇଁ ଆମେ ବିଧାୟକଙ୍କ ନିକଟରେ ଅନୁରୋଧ କଲୁ। ବିଧାୟକ ମଧ୍ୟ ଆମ ସହିତ ଏକମତ ହେଲେ। ଆମ ଆନୁଆଲ କନକ୍ଲେଭ୍ ପୂର୍ବରୁ ଯାହା ଯାହା ଆମର ଡିମାଣ୍ଡ ଥିଲା, ଚାରି ପାଞ୍ଚଟା ଡିମାଣ୍ଡ, ତାର ନୋଟିଫିକେସନ୍ ବହୁତ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବ। ଆମର ସେକେଣ୍ଡ ସେସନରେ ଆମର ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଆମ ଓଡ଼ିଶା ଆଡ଼ଭୋକେଟ୍ ଜଣେ ଅଛନ୍ତି ଓଡ଼ିଶା ହାଇକୋର୍ଟର, ଆମର ୱାଟକୋର ରିଟାୟାର୍ଡ ସିଇଓ PK Swain ଅଛନ୍ତି, ଆଉ ଆପଣଙ୍କ ମିଡ଼ିଆ ବଡ଼ ଭାଇ ସନ୍ଦୀପ ମିଶ୍ର ଅଛନ୍ତି। ଏମାନଙ୍କୁ ନେଇ ଆମେ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କମିଟି କରିଛୁ, ଉପଦେଷ୍ଟା ମଣ୍ଡଳୀ କରିଛୁ। ବର୍ତ୍ତମାନ ଆମର ଇଣ୍ଟରାକ୍ସନ୍ ସେସନ୍ ଚାଲିଛି। ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, କିଏ ଲେସ୍ରେ ପକାଉଛି, କିଏ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଉଛି, ଏସବୁ ଆମର ଯେଉଁ ଇଣ୍ଟରନାଲ ଡିସ୍କସନ୍ ହେବ। ତାପରେ ଆମର ଗୋଟେ ନ୍ୟାର୍ଯ୍ୟସ ବାହାରିବ। ନ୍ୟାର୍ଯ୍ୟସ ବାହାରିକି ଆମେ ବହୁତ ଶୀଘ୍ର ସରକାରଙ୍କ ନିକଟରେ ତାହା ମଧ୍ୟ ଆମେ ନେଇକି ଉପସ୍ଥାପନ କରିବୁ।